ପଡ଼ିଛି ପାଣି ସର ସର ଶବ। ଦେହ ମୁଣ୍ଡରେ କପଡ଼ାଟେ ନାହିଁ। ସେ ଶବ ଏତେ ବିକଟାଳ ଦିଶୁଛି ଯେ ପାଖକୁ ଯିବାକୁ ଡରୁଛନ୍ତି ଗାଁ ଲୋକେ। କାଲିଠାରୁ ନିଖୋଜ ଥିବା ଭେଣ୍ଡିଆ ଟୋକାଟା ଏମିତି ପୋଲ ତଳୁ ଶବ ହେଇ ମିଳିବ, ସେ କଥା କିଏ ବା ଜାଣିଥିଲା? ସକାଳୁ ସକାଳୁ ମୁହଁ ମାଡ଼ି ହେଇ ପଡ଼ିଥିବା ଶବଟି ଉପରକୁ କାହାର ନଜର ଯାଇନଥିଲା। ହେଲେ ଖରା ଟାଣ ହେବା ପରେ ଉପରକୁ ସ୍ପଷ୍ଟ ଦିଶିଥିଲା ଶବଟି। ହଁ ଆଜ୍ଞା, କାଲି ନିଖୋଜ ଥିଲେ, ଆଜି ଗାଁ ମୁଣ୍ଡ ପୋଲ ତଳୁ ଉଦ୍ଧାର ହେଲେ। ଦେଖିବାକୁ ଗାଁ ସାରା ଲୋକ ଗଦା ହୋଇଥିବା ବେଳେ ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ପାଟପୁର ଗାଁ ନିକଟ ଘୋଡ଼ାହାଡ଼ ନଦୀରୁ ପାଟପୁର ପୋଲିସ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ ହେଲେ ପାଟପୁର ଗାଁର ନାରାୟଣ ସିଂହ। କାଲିଠାରୁ ସେ ନିଖୋଜ ଥିବାବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଭୋରୁ ଘୋଡ଼ାହାଡ଼ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ନଦୀ ଭିତରକୁ ଚାଲି ଯାଇଥିଲେ, କିନ୍ତୁ ବାହାରି ପାରିନଥିଲେ। ଆଜି ଭୋରୁ ମୃତଦେହ ପାଟପୁର ଗାଁ ନିକଟ ଘୋଡ଼ାହାଡ଼ ନଦୀରେ ନୂଆ ଭାବରେ ନିର୍ମାଣ ହୋଇଥିବା ବ୍ରିଜ୍ ନିକଟରୁ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ପାଣିରୁ ଉଦ୍ଧାର କରିବା ବେଳେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ସାନଖେମୁଣ୍ଡିରୁ କାହ୍ନୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।